ପବିତ୍ର ମାର୍ଗଶିର ପୂର୍ଣ୍ଣିମା ଅବସରରେ ବୌଦ୍ଧ ସହର ଅନ୍ତର୍ଗତ ମହାନଦୀ ଗର୍ଭରେ ଥିବା ମର୍ଜାକୁଦରେ ପାଳିତ ହୋଇଯାଇଛି ଚୁଡ଼ାଖାଇ ଯାତ୍ରା। ପାରମ୍ପରିକ ପୂଜାର୍ଚ୍ଚନା ପରେ ଦେବୀ ସତୀକନ୍ୟାଙ୍କ ପୀଠରେ ଚୁଡ଼ାଖାଇ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ମର୍ଜାକୁଦବାସୀଙ୍କ ପକ୍ଷରୁ କେଉଁ ପ୍ରାଚୀନ କାଳରୁ ପାଳିତ ହୋଇ ଆସୁଛି ଏହି ଚୁଡ଼ାଖାଇ ଯାତ୍ରା। ଆଦିବାସୀ ପରମ୍ପରା ଅନୁଯାୟୀ ପ୍ରଚଳିତ ଏହି ଯାତ୍ରାରେ ନାରୀ ପୁରୁଷ ବିନା ଭେଦଭାବରେ ଅଶ୍ଳୀଳ ବୋଲିଗାନ କରି ଦେବୀଙ୍କ କୃପା ଲାଭ କରିବାର ବିଶ୍ୱାସ ରଖିଥାନ୍ତି। ନୂଆ ଧାନର ଚୂଡ଼ା ଦେବୀଙ୍କୁ ଅର୍ପଣ କରି ପରିବାର ତଥା ଗ୍ରାମର ମଙ୍ଗଳ କାମନା କରାଯାଇଥାଏ। ଯାତ୍ରାର 8 ଦିନ ପରେ ଆସନ୍ତା ରବିବାର ଦିନ ଆଠମଙ୍ଗଳା ଯାତ୍ରା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।